Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଯେ କି କିଛି କରେଣ୍ଟ ଆଫେୟାର ଉପରେ କୋଶ୍ଚିନ୍ ନେଇକି ଆଇଛୁ, ଯେଉଁ କୋଶ୍ଚିନ୍ ଆମର ଯେ କି ଡିସେମ୍ବର ଏବଂ ଜାନୁଆରୀ ମାସ ଉପରେ କୋଶ୍ଚିନ୍ ଅଛି। ବହୁତ ସାରା କିଛି ଅପଡେଟ୍ ଆଇଛି ବା ନୂଆ କୋଶ୍ଚିନ୍ ଆଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଯେ କି ଆମେ ଆପଣମାନଙ୍କ ପାଇଁ ଡିସେମ୍ବର ଏବଂ ଜାନୁଆରୀରେ ଯେ କି ଦୁଇଟି ମାସର ମିଶେଇକି ଗୋଟେ ଭିଡ଼ିଓ ଆଣିଛୁ। କିନ୍ତୁ ଯେତେବେଳେ ଜାନୁଆରୀ ଆମର କମ୍ପ୍ଲିଟ୍ ହେଇଯିବ, ତ ଜାନୁଆରୀ ଉପରେ ପୁରା ସେପାରେଟ୍ କରିକି ଗୋଟେ ଭିଡ଼ିଓ ନେଇକି ଆସିବୁ, ଯେଉଁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେ କି ଆମର ବହୁତ ଜଲ୍ଦି RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଆମର ଫରେଷ୍ଟର, OSSSC, LSI, ପ୍ରତ୍ୟେକ ଏକ୍ଜାମ୍ ଆମର ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1: How many black tigers does the Indian government report are exclusively found in Similipal Tiger Reserve? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଭାରତ ସରକାରଙ୍କ ରିପୋର୍ଟ ଅନୁସାରେ ଯେ କି କେତୋଟି ବ୍ଲାକ୍ ଟାଇଗର ଏକ୍ସକ୍ଲୁସିଭଲି ମାନେ ହେଉଛି କେବଳ କେଉଁଠି ମିଳିଛନ୍ତି ନା ଶିମିଳିପାଳ ଟାଇଗର ରିଜର୍ଭରେ ମିଳିଛନ୍ତି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, 10ଟି। 10ଟି ବ୍ଲାକ୍ ଟାଇଗର୍ସ ଯେ କି ଆମର ଭାରତ ସରକାରଙ୍କ ରିପୋର୍ଟ ଅନୁସାରେ ଯେ କି ଆମର କେବଳ ଶିମିଳିପାଳ ଟାଇଗର ରିଜର୍ଭରେ ହିଁ ମିଳିଛନ୍ତି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଏବଂ ବ୍ଲାକ୍ ଟାଇଗର୍ସର ଅଦର ନେମ୍, ଅନ୍ୟ ନାମ ଯଦି ପଚାରିବ, ଆପଣମାନେ କ'ଣ କହିବେ ନା ଆପଣ ମନେ ରଖନ୍ତୁ, ମେଲାନିଷ୍ଟିକ୍ ଟାଇଗର୍ସ। ବ୍ଲାକ୍ ଟାଇଗର୍ସଙ୍କର ଅନ୍ୟ ନାମ ହେଉଛି ମେଲାନିଷ୍ଟିକ୍ ଟାଇଗର୍ସ ବୋଲି ଏମାନଙ୍କୁ କୁହାଯାଏ, ମନେ ରଖିଥିବେ। ଏବଂ ଏଇ ଯେଉଁ ଶିମିଳିପାଳ ଟାଇଗର୍ସ ରିଜର୍ଭ ରହିଲା, ଏଠି କିଛି ଆପଣମାନଙ୍କ ପାଇଁ ଏକ୍ସଟ୍ରା ପଏଣ୍ଟ ଡିସ୍କସନ୍ କରି ନେଉଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଶିମିଳିପାଳ ଟାଇଗର ରିଜର୍ଭଟା ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ନା ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟିଏ ୱାଟରଫଲ୍ ଅଛି, ଯେଉଁ ୱାଟରଫଲ୍ଟା ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ନାମରେ ମଧ୍ୟ ଜଣାଯାଏ। କ'ଣ କହିବେ ନା ବରେହିପାଣି ୱାଟରଫଲ୍। ବରେହିପାଣି ୱାଟରଫଲ୍ ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରିଲେ? ତାର ଯଦି ପଚାରିବ ବରେହିପାଣି ୱାଟରଫଲ୍ ହାଇଟ୍ କେତେ ମିଟର ବା କେତେ ଫୁଟ, କ'ଣ କହିବେ? ମିଟର କଥା ଯଦି ପଚାରିବ, ଆପଣମାନେ କହିବେ 399 ମିଟର। ଯଦି ଆପଣଙ୍କୁ ଫୁଟ କଥା ପଚାରିବ, ଆପଣମାନେ କହିବେ 1309 ଫୁଟ ହେଉଛି ବରେହିପାଣି ୱାଟରଫଲ୍ର ଉଞ୍ଚତା, ଯେ କି ବରେହିପାଣି ୱାଟରଫଲ୍ ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ଏଟା କେବେ ଆମର ଯେଉଁ ରହିଲା କି ଶିମିଳିପାଳ ଟାଇଗର ରିଜର୍ଭଟା କେବେ ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଥିଲା, ଆପଣମାନେ କ'ଣ କହିବେ? ମନେ ରଖନ୍ତୁ, ମେ ମାସ 2009। ମେ ମାସ 2009ରେ ଯେ କି ଆମର ଶିମିଳିପାଳଟା ଯେ କି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା। ବୁଝିପାରିଲେ? ଯେ କି ଆମର ଭାରତ ସରକାରଙ୍କ ରିପୋର୍ଟ ଅନୁସାରେ କେବଳ ଶିମିଳିପାଳ ଟାଇଗର ରିଜର୍ଭରେ 10ଟି ଯେ କି ବ୍ଲାକ୍ ଟାଇଗର ଦେଖିବାକୁ ପାଇଛନ୍ତି। ଠିକ୍ ଅଛି, ତାଙ୍କ ରିପୋର୍ଟ ଅନୁସାରେ ପ୍ରକାଶ କରାଯାଇଛି। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହୁଛି, କାହିଁକି ନା ଏ କୋଶ୍ଚିନ୍ଟି ଆମର କରେଣ୍ଟ ଆଫେୟାରରେ ଯାଉଛି, ଯେ କି ଆପଣମାନେ ମନେ ରଖନ୍ତୁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, 6 ମାସର କରେଣ୍ଟ ଆଫେୟାରକୁ ଆପଣମାନେ କ୍ଲିୟର କରିଦିଅନ୍ତୁ। ଦେଖନ୍ତୁ, ସେ 6 ମାସ ଭିତର କୋଶ୍ଚିନ୍ ହିଁ ଆମର ଏକ୍ଜାମରେ ଆସିବ। ଆଉ ତ ଏଇ କୋଶ୍ଚିନ୍ଟା ଆମର ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ ଦୃଷ୍ଟିରୁ ପୁରା 20 ଷ୍ଟାର କୋଶ୍ଚିନ୍ ଏଟା ରହୁଛି। ଠିକ୍ ଅଛି, ଫରେଷ୍ଟ ଗାର୍ଡ଼ ପାଇଁ ଏ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଏଠି କୋଶ୍ଚିନ୍ କହୁଛି, Who is known as the Queen of Millet was invited to the G20 Summit from Odisha? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି କାହାକୁ କୁଇନ୍ ଅଫ୍ ମିଲେଟ୍ କୁହାଯାଏ, ଯିଏକି ତାଙ୍କୁ ଆମର ଇନଭାଇଟ୍ କରାଯାଇଥିଲା G20 ସମିତି, ଆମର ଯେଉଁ ଭାରତରେ ହୋଇଥିଲା G20 ସମିତି, ସେଇ ସମିତିକୁ ଯିଏକି ତାଙ୍କୁ ଇନଭାଇଟ୍ କରାଯାଇଥିଲା। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ରାଇମତି ଗିଉରିଆ। ଠିକ୍ ଅଛି, ରାଇମତି ଗିଉରିଆ। ରାଇମତି ଗିଉରିଆକୁ ଯାଇକି ଓଡ଼ିଶାରୁ ଇନଭାଇଟ୍ କରାଯାଇଥିଲା G20 ସମ୍ମିଳନୀକୁ। ଆପଣମାନେ କହିବେ କାହିଁକି ଇନଭାଇଟ୍ କରାଯାଇଥିଲା, ସେଟା ତ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣ ଏଠି ମନେ ରଖନ୍ତୁ, ଓଡ଼ିଶାର କାହାକୁ କୁଇନ୍ ଅଫ୍ ମିଲେଟ୍ ବୋଲି କୁହାଯାଏ ନା ଆପଣମାନେ କହିବେ ରାଇମତି ଗିଉରିଆଙ୍କୁ ଯାଇକି କୁଇନ୍ ଅଫ୍ ମିଲେଟ୍ ବୋଲି କୁହାଯାଏ। ଏତିକି ମନେ ରଖିଲେ, ତାପରେ ଚାଲନ୍ତୁ ଆମେ ଟିକେ G20 ଉପରେ ଡିସ୍କସନ୍ କରିନେବା। ଆମର ଯେଉଁ 2023ରେ G20 ସମ୍ମିଳନୀ ଆୟୋଜନ କରିଥିଲା ଭାରତ, ଏଇଟା କେତେତମ ସମ୍ମିଳନୀ ଥିଲା ନା ଆପଣମାନେ କହିବେ 18ତମ ସମ୍ମିଳନୀ ଥିଲା, ଯେଉଁଟାକି ଆମର 2023ରେ ଭାରତ ଆୟୋଜନ କରିଥିଲା। ମନେ ରହିଲା, 18ତମ ସମ୍ମିଳନୀ। ଏବଂ ଭାରତ କେଉଁ ଜାଗାରେ ଆୟୋଜନ କରିଥିଲା ଯଦି ପଚାରିବ ନା ଆପଣମାନେ କହିବେ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପ। ଠିକ୍ ଅଛି, ଭାରତ ମଣ୍ଡପଠାରେ ଆମର ଯାଇକି 18ତମ ସମ୍ମିଳନୀ ଆୟୋଜନ କରାଯାଇଥିଲା। କେବେ ଆୟୋଜନ କରାଯାଇଥିଲା ଯଦି ପଚାରିବ ନା ଆପଣମାନେ କହିବେ ସେପ୍ଟେମ୍ବର 9ରୁ 10 ପର୍ଯ୍ୟନ୍ତ ଯାଇକି ଆୟୋଜନ କରାଯାଇଥିଲା। ଏବଂ 2023କୁ କେଉଁ ବର୍ଷ ବୋଲି କୁହାଯାଏ ନା ଆପଣମାନେ କହିବେ ମିଲେଟ୍ ଇୟର୍ ମଧ୍ୟ କୁହାଯାଏ। 2023କୁ ଆମେ ମିଲେଟ୍ ଇୟର୍ ମଧ୍ୟ କହିଥାଉ। ମନେ ରହିଲା? ଏବଂ ଏ ଯେଉଁ ଆମର ମିଲେଟ୍ ସଙ୍ଗଟାକୁ କିଏ କମ୍ପୋଜ କରିଥିଲେ? କ୍ୱେଶ୍ଚନଟି ପଚାରିବ, ମିଲେଟ୍ ସଙ୍ଗକୁ କିଏ କମ୍ପୋଜ କରିଥିଲେ? ଆପଣମାନେ କହିବେ ରକି କେଜ୍। ନୋଟ୍ ଡାଉନ୍ କରନ୍ତୁ, ରକି କେଜ୍ ଯେ କି ମିଲେଟ୍ ସଙ୍ଗଟାକୁ କମ୍ପୋଜ କରିଥିଲେ। ଏବଂ ଆପଣମାନେ ଏଠି ମନେ ରଖନ୍ତୁ ଯେ କି ରାଇମତି ଗିଉରିଆ ଯେଉଁ ଆମର G20 ସମ୍ମିଳନୀରେ ଯୋଗ ଦେଇଥିଲେ, ତାଙ୍କର ଭୂମିକା କ'ଣ ଥିଲା? ଯେ କି ଆମର ରାହିମତି ଗିଉରିଆ ଜଣେ ଆଦିବାସୀ ମହିଳା ଥିଲେ। ମନେ ରଖନ୍ତୁ, ଆଦିବାସୀ ମହିଳା ଥିଲେ। ସିଏ ଯେ କି କୋରାପୁଟ, ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିଲେ। ତାଙ୍କୁ ଡକାଯାଇଥିଲା। ଆମର ଆଦିବାସୀମାନଙ୍କର ଗୋଟେ ପ୍ରସିଦ୍ଧ ଖାଦ୍ୟ ତ ଆପଣମାନେ ଜାଣିଥିବେ ଯେ କି ମାଣ୍ଡିଆ। ଠିକ୍ ଅଛି, ସେଇ ମାଣ୍ଡିଆଟାକୁ G20 ସମ୍ମିଳନୀରେ କ'ଣ ନା ପ୍ରୋଭାଇଡ଼, ସେଠି ଯେ କି ପ୍ରୋଭାଇଡ଼ କରିବା ପାଇଁକି ତାଙ୍କୁ ଡକାଯାଇଥିଲା। ବୁଝିପାରିଲେ? କେଉଁ ଟାଇପ୍ର ମାଣ୍ଡିଆ ନା କୁଣ୍ଡୁରା ମାଣ୍ଡିଆ। ସେ ମାଣ୍ଡିଆର ନାମ ମନେ ରଖନ୍ତୁ, କୁଣ୍ଡୁରା। କୁଣ୍ଡୁରା ନାମକ ମାଣ୍ଡିଆକୁ ସିଏ ଯାଇକି G20 ସମ୍ମିଳନୀରେ ସେଠି ପ୍ରୋଭାଇଡ଼ କରିଥିଲେ। ଠିକ୍ ଅଛି, ମନେ ରଖିଥିବେ, ରାଇମତି ଗୁରିଆ ଯାଇକି କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ଏବଂ ସିଏ ଜଣେ ଆଦିବାସୀ ମହିଳା ଅଟନ୍ତି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, who has been selected for Time Pass Booker Puraskar from Odisha? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ କହିଲେ କି ହୁ ହାଜ୍ ବିନ୍ ସିଲେକ୍ଟେଡ୍, କାହାକୁ ସିଲେକ୍ଟ କରାଯାଇଥିଲା ଯେ କି ଆମର ଟାଇମ୍ ପାସ୍ ବୁକର ପୁରସ୍କାର ଦିଆଯାଇଥିଲା ଯେ କି ଓଡ଼ିଶାରୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ମହେଶ୍ୱତା ସାହୁ। ମହେଶ୍ୱତା ସାହୁଙ୍କୁ ଯେ କି ଟାଇମ୍ ପାସ୍ ବୁକର ପୁରସ୍କାର ଆୱାର୍ଡ଼ ଦିଆଯାଇଥିଲା, ଯେ କି ସିଏ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଏବଂ ଯେଉଁ ମହେଶ୍ୱତା ସାହୁ ଟାଇମ୍ ପାସ୍ ବୁକର ପୁରସ୍କାର ପାଇଛନ୍ତି, ପଚାରିଦେବ ଏଇଟା କେତେତମ ପୁରସ୍କାର ନା ଆପଣମାନେ କହିବେ କେତେ ନା 16ତମ। 16ତମ ପୁରସ୍କାର ହେଉଛି ଟାଇମ୍ ପାସ୍ ବୁକର ପୁରସ୍କାର, ଯିଏକି ମହେଶ୍ୱତା ସାହୁ ପାଇଛନ୍ତି। ମନେ ରହିଲା? କ'ଣ ପାଇଁକି ପାଇଛନ୍ତି ମହେଶ୍ୱତା ସାହୁ? କ'ଣ ପାଇଁକି ଟାଇମ୍ ପାସ୍ ପୁରସ୍କାର ଆୱାର୍ଡ଼ଟା ପାଇଲେ? ମନେ ରଖନ୍ତୁ, ତାଙ୍କର ଗୋଟିଏ ସର୍ଟ ଷ୍ଟୋରି ଥିଲା। କାହାର ନା ମହେଶ୍ୱତା ସାହୁଙ୍କର ଗୋଟିଏ ସର୍ଟ ଷ୍ଟୋରି ଥିଲା। ସେ ଷ୍ଟୋରିର ନାମ କ'ଣ ମନେ ରଖନ୍ତୁ ନା ଅକ୍ଟୋପୁସର ଆତ୍ମା। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ, ଅକ୍ଟୋପୁସର ଆତ୍ମା। ଅକ୍ଟୋପୁସର ଆତ୍ମା ତାଙ୍କର ଗୋଟେ ସର୍ଟ ଷ୍ଟୋରି ଥିଲା। ଏଇ ସର୍ଟ ଷ୍ଟୋରି ପାଇଁକି ମହେଶ୍ୱତା ସାହୁଙ୍କୁ 16ତମ ଟାଇମ୍ ପାସ୍ ବୁକର ପୁରସ୍କାର ଆୱାର୍ଡ଼ରେ ସମ୍ମାନିତ କରାଗଲା। ମନେ ରହିଲା? ତାଙ୍କର ଏ ଷ୍ଟୋରି ନାଁ ବି ମନେ ରଖନ୍ତୁ, ଷ୍ଟୋରିଟା ବି ଆମର ଏକ୍ଜାମରେ ପକାଇ ଦେଇପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 4, Odisha Master Badminton Tournament 2023 conducted at which district? ଦେଖନ୍ତୁ, ଏଠି କହିଲା ଆମର ଯେ କି 2023ରେ ଯେଉଁ ଆମର କ'ଣ ହେଇଥିଲା ନା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଇଥିଲା 2023ରେ, ଯେ କି ଏଇଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଯାଇକି କରାଯାଇଥିଲା ଏଇ ଟୁର୍ଣ୍ଣାମେଣ୍ଟଟା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ନା ଆପଣମାନେ କହିବେ ଅପସନ୍ ଏ, କଟକ। ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଯେ କି ଆମର କରାଯାଇଥିଲା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ 2023 ଯାଇକି କରାଯାଇଥିଲା। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଯଦି ପଚାରିବ, ମନେ ରଖନ୍ତୁ, ଯଦି ପଚାରିବ କେଉଁ ଷ୍ଟାଡିୟମରେ କରାଯାଇଥିଲା ନା ଆପଣମାନେ କହିବେ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମ। ଠିକ୍ ଅଛି, ଇନ୍ଦୋର ଷ୍ଟାଡିୟମ ନୋଟ୍ ଡାଉନ୍ କରନ୍ତୁ। ଇନ୍ଦୋର ଷ୍ଟାଡିୟମରେ ଯାଇକି ଆମର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ 2023ଟା ଯାଇକି ଆୟୋଜନ କରାଯାଇଥିଲା, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରହିଲା? ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ କେତୋଟି କଣ୍ଟ୍ରି ଯୋଗଦାନ ଦେଇଥିଲେ କ'ଣ କହିବେ? କେତୋଟି ଦେଶ ଯୋଗଦାନ ଦେଇଥିଲେ ନା 30ଟି ଦେଶ ଯୋଗଦାନ ଦେଇଥିଲେ। ମନେ ରଖନ୍ତୁ, ଏଇଟା ବି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହୁଛି। ତାହେଲେ କେବେ ଆୟୋଜନ ହୋଇଥିଲା ନା ଆପଣମାନେ କହିବେ 12 ଡିସେମ୍ବରରୁ 12 ଡିସେମ୍ବରରୁ ଆରମ୍ଭ କରିକି 17 ଡିସେମ୍ବର ପର୍ଯ୍ୟନ୍ତ ଯେ କି ଏଟା ଆମର ଆୟୋଜନ ହୋଇଥିଲା। କେଉଁଠି ନା ଆମର କଟକର ଇନ୍ଦୋର ଷ୍ଟାଡିୟମରେ ଆୟୋଜନ ହୋଇଥିଲା। ଟୋଟାଲ ଯେ କି 30ଟି ଡିଷ୍ଟ୍ରିକ୍ଟ ଏଥିରେ ଯୋଗଦାନ, ସରି, 30ଟି ଦେଶ, ଠିକ୍ ଅଛି, 30ଟି କଣ୍ଟ୍ରି ଯେ କି ଯୋଗଦାନ କରିଥିଲେ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁକି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ଟି କହୁଛି କି which para shooter from Odisha has achieved a double medal at World Ability Sports Game 2023? କୋଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି କେଉଁ ପାରାସୁଟର ଯିଏକି ସିଏ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ବା ଓଡ଼ିଶା ପାଇଁକି ସେ ଆଚିଭ୍ କରିଥିଲେ ଡବଲ ମେଡାଲ, କେଉଁଥିରେ ନା ୱାର୍ଲଡ ଆବିଲିଟି ସ୍ପୋର୍ଟସ୍ ଗେମ୍ 2023ରେ ଯାଇକି ସିଏ ଡବଲ ମେଡାଲ ଜିତିଥିଲେ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 5ର କ'ଣ କହିବେ ନା ଅପସନ୍ ସି, ଦୀପକ ରଞ୍ଜନ ବିଷୋଇ। ମନେ ରହିଲା? ଦୀପକ ରଞ୍ଜନ ବିଷୋଇ ଯେ କି ୱାର୍ଲଡ ଆବିଲିଟି ସ୍ପୋର୍ଟସ୍ ଗେମ୍ 2023ରେ ଯେ କି ସିଏ ଡବଲ ମେଡାଲ ଜିତିଥିଲେ, ଯେ କି ସିଏ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଏବଂ ଏ ଯେଉଁ ରହିଲା କି ୱାର୍ଲଡ ଆବିଲିଟି ସ୍ପୋର୍ଟସ୍ ଗେମ୍ 2023, ଏଟା କେଉଁ ଦେଶ ଅର୍ଗାନାଇଜ କରିଥିଲା? କ'ଣ କହିବେ? କିଏ ନା ଥାଇଲ୍ୟାଣ୍ଡ। ମନେ ରଖନ୍ତୁ, ଥାଇଲ୍ୟାଣ୍ଡ। ନୋଟ୍ ଡାଉନ୍ କରନ୍ତୁ, ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡ ଯିଏକି ୟାକୁ ଅର୍ଗାନାଇଜ କରିଥିଲା, ଯିଏକି ଆମର ଓଡ଼ିଶାର ଦୀପକ ରଞ୍ଜନ ବିଷୋଇ ଡବଲ ମେଡାଲ ଯିଏକି ଆଚିଭ୍ କରିଥିଲେ, ଓଡ଼ିଶା ପାଇଁ ଗୋଟେ ଗୌରବ ଆଣିଥିଲେ। ଅପସନ୍ ସି ହେଇଯିବ ଯିଏକି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ମନେ ରହୁଛି ତ? 6 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? In which city of Odisha junior artist ଯିଏକି ଜିମ୍ନାଷ୍ଟିକ୍ ନ୍ୟାସନାଲ୍ ଚାମ୍ପିଅନସିପ୍ 2023-24 ୱାଜ୍ ହେଲ୍ଡ? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ସିଟିରେ ଯେ କି ଆମର ଆୟୋଜନ ହୋଇଥିଲା କ'ଣ ନା junior artist gymnastic national championship 2023-24ଟା ଯେ କି ଆୟୋଜନ କରାଯାଇଥିଲା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ? ରାଉରକେଲା, ଭୁବନେଶ୍ୱର, ପୁରୀ, କଟକ। ଏଠି କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଆମର junior artist gymnastic national championship 2023-24ଟା ଯାଇକି ଆୟୋଜନ କରାଯାଇଥିଲା। କେଉଁ ଷ୍ଟାଡିୟମରେ ନା ଆପଣମାନେ କହିବେ କଳିଙ୍ଗ ଷ୍ଟାଡିୟମ। ଠିକ୍ ଅଛି, କଳିଙ୍ଗ ଷ୍ଟାଡିୟମରେ ଯାଇକି ଆମର ଆୟୋଜନ କରାଯାଇଥିଲା, ଯେ କି ଭୁବନେଶ୍ୱର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କେବେ ଆୟୋଜନ କରାଯାଇଥିଲା? ନୋଟ୍ ଡାଉନ୍ କରନ୍ତୁ ନା 28 ଡିସେମ୍ବରରୁ ଆରମ୍ଭ କରିକି 30 ଡିସେମ୍ବର ପର୍ଯ୍ୟନ୍ତ ଯେ କି ଆୟୋଜନ କରାଯାଇଥିଲା। ଏଇ ଡେଟ୍ଟା ବି ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ମନେ ରହୁଛି ନା ମନେ ରହୁନି? ଦେଖନ୍ତୁ, ଏଇ ଯେଉଁ ଏଠି ଆମେ ତ ଜାଣିଲେ କେଉଁଠି ଆୟୋଜନ କରାଯାଇଥିଲା, କେଉଁ ସିଟିରେ, ଆପଣମାନେ ଜାଣିଲେ ଭୁବନେଶ୍ୱର ଏବଂ କଳିଙ୍ଗ ଷ୍ଟାଡିୟମ ବି ଆପଣମାନେ ଜାଣିଲେ ଏବଂ କେଉଁ ଡେଟ୍ ଜାଣିଲେ, 28 ଡିସେମ୍ବରରୁ ଆରମ୍ଭ କରିକି 30 ଡିସେମ୍ବର ପର୍ଯ୍ୟନ୍ତ। ଯଦି ପଚାରିବ ଆମର ବ୍ରୋଞ୍ଜ ବା ମେଡାଲ ଯେଉଁ ଜିତିଥିଲେ ଓଡ଼ିଶାରୁ କିଏ, କେଉଁ ମେଡାଲ ଜିତିଥିଲେ ବା କେତୋଟି ମେଡାଲ କ'ଣ ଜିତିଥିଲେ, ଚାଲନ୍ତୁ ଟିକେ ମେଡାଲ ଉପରେ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି, ଓଡ଼ିଶାରୁ ଯାଇକି ପ୍ରଥମେ ହେଉଛନ୍ତି ବୀର ଚନ୍ଦ୍ର ରାଉତ। ବୀରଚନ୍ଦ୍ର ରାଉତ, ମନେ ରଖନ୍ତୁ, ବୀରଚନ୍ଦ୍ର ରାଉତ ଯେ କି କେଉଁ ମେଡାଲ ଜିତିଥିଲେ ନା ଆପଣମାନେ କହିବେ ବ୍ରୋଞ୍ଜ। ଠିକ୍ ଅଛି, ବ୍ରୋଞ୍ଜ ଯାଇକି ବୀରଚନ୍ଦ୍ର ରାଉତ ଜିତିଥିଲେ ଏବଂ ଆଲୋକ କୁମାର ବି ସେ ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିଥିଲେ। ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, ବ୍ରୋଞ୍ଜ କିଏ ଜିତିଥିଲେ ନା ଆଲୋକ କୁମାର ଏବଂ ବୀରଚନ୍ଦ୍ର ରାଉତ, ଦୁଇ ଜଣ ଯାଇକି ବ୍ରୋଞ୍ଜ ମେଡାଲଟାକୁ ଜିତିଥିଲେ। ଠିକ୍ ଅଛି, ଏଇ ଦୁଇ ଜଣଙ୍କ ନାଁ ବି ମନେ ରଖିଥିବେ। କୋଶ୍ଚିନ୍ଟି ପଚାରିଦେବ, junior artistic gymnastic national championship 2023-24ରେ ଓଡ଼ିଶାରୁ କେଉଁ ଦୁଇ ଜଣ ଯାଇକି ବ୍ରୋଞ୍ଜ ମେଡାଲ ଜିତିଥିଲେ? ତ ଆପଣମାନେ ନାଁ ବି ତାଙ୍କର ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଥମେ ହେଲେ ବୀରଚନ୍ଦ୍ର ରାଉତ, ସେକେଣ୍ଡରେ ହେଲେ ଆଲୋକ କୁମାର। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, which city of Odisha has set to host the National Handloom Samiti in January 2024? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କ'ଣ କହିଲା? ଆମର ଯେଉଁ ରହିଲା କି ହ୍ୟାଣ୍ଡଲୁମ୍ ମାନେ କ'ଣ, ଯେଉଁଟାକି ମନେ ରଖନ୍ତୁ, ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିତିର ମାନେ ହେଉଛି ଜାତୀୟ ହସ୍ତତନ୍ତ୍ର ସମିତି। ଠିକ୍ ଅଛି, ଏଠି କହୁଛି କି ଓଡ଼ିଶାର କେଉଁ ସିଟିରେ ଜାତୀୟ ହସ୍ତତନ୍ତ୍ର ସମିତି ଯେ କି ଆୟୋଜନ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ ଅପସନ୍ ଡି, ବରଗଡ଼। ଓଡ଼ିଶାର ଯେ କି ବରଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ହେଇଥିଲା ନା ଆମର ଜାତୀୟ ହସ୍ତତନ୍ତ୍ର ସମିତି ଯେ କି କ'ଣ ହେଇଥିଲା ନା ଆୟୋଜନ ହୋଇଥିଲା। କେତେ ହେଇଥିଲା ବା କେବେ ହେଇଥିଲା ନା ଆପଣମାନେ ଜାଣିଲେ ଜାନୁଆରୀ 2024, ଜାନୁଆରୀ 2024ରେ ହେଇଥିଲା। କିନ୍ତୁ ପର୍ଟିକୁଲାର ଡେଟ୍ଟା ବି ମନେ ରଖନ୍ତୁ ଯେ କି ଜାନୁଆରୀ 4।
ଜାନୁଆରୀ 4, 2024ରେ ଯାଇକି ଆମର ବରଗଡ଼ଠାରେ ଜାତୀୟ ହସ୍ତତନ୍ତ୍ର ସମିତିଟା ଯାଇକି ଆୟୋଜନ ହୋଇଥିଲା। ମନେ ରହିଲା ନା ମନେ ରହିଲାନି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ କିଛି କହୁଛି। ଯେମିତିକି ଆପଣମାନେ ଜାଣିଛନ୍ତି ଆମର ଗୋଟେ 5T, ଯେମିତି ଜାଣିଛନ୍ତି 5T, ସେମିତି ଏଇ ଯେଉଁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିତି ଯେଉଁ ରହିଲା କିମ୍ବା ଆମର ଜାତୀୟ ହସ୍ତତନ୍ତ୍ର ସମିତି, ଏଇଥିରେ ଆମର ଗୋଟେ ଚାରୋଟି ଇ, ଠିକ୍ ଅଛି, ଚାରୋଟି ଇ ପ୍ରକାଶ କରାଯାଇଥିଲା। ଏଇ ଚାରୋଟି ଇର ଫୁଲ୍ ଫର୍ମ ଆପଣମାନେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଥମ ଇରେ ନାମ ହେଉଛି ଏନଗେଜ୍, ନୋଟ୍ ଡାଉନ୍ କରନ୍ତୁ, ଏନଗେଜ୍। ଏବଂ ସେକେଣ୍ଡରେ ହେଉଛି ଏଜୁକେଟ୍, ଏବଂ ଥାର୍ଡ଼ରେ ହେଉଛି ଏନେବୁଲ୍, ପାଞ୍ଚରେ ହେଉଛି empower. Engage, education, enable, empower, ଠିକ୍ ଅଛି। ଇଏ ହେଉଛି ଆମର ଚାରୋଟି ଇର ଫୁଲ୍ ଫର୍ମ, ଯେଉଁ ଚାରୋଟି ଇଟା ଯାଇକି ଆମର ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିତିରେ ଯାଇକି ପ୍ରକାଶ ପାଇଥିଲା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେଉଁ ସିଟିରେ ହେଇଥିଲା ଆମର ହସ୍ତତନ୍ତ୍ର ସମିତି ନା ଆପଣମାନେ କହିବେ ଅପସନ୍ ଡି, ବରଗଡ଼ ଡିଷ୍ଟ୍ରିକ୍ଟରେ ହୋଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 8। Who has been, ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ, ଏ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆପଣ ମନେ ରଖୁଥିବେ ବା ନୋଟ୍ ଡାଉନ୍ କରିକି ରଖନ୍ତୁ। ଏଠି କ୍ୱେଶ୍ଚିନ୍ କଲା କି who has been unanimously elected the president of the Indian Economy Association, ଯେ କି IEA? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ। କିଏ ସର୍ବସମ୍ମତ କ୍ରମେ ଭାରତୀୟ ଅର୍ଥନୀତି ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି? କ'ଣ ନା ଇଣ୍ଡିଆନ୍ ଇକୋନୋମି ଆସୋସିଏସନ୍, ମନେ ରହୁଛି ଯେ କି ଭାରତୀୟ ଅର୍ଥନୀତି ସଂଘର ସଭାପତି ଭାବରେ କାହାକୁ ନିର୍ବାଚିତ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା ଅପସନ୍ ସି, ଡକ୍ଟର ସୁଧାକର ପଣ୍ଡା। ଡକ୍ଟର ସୁଧାକର ପଣ୍ଡାକୁ ଯାଇକି ଆମର ଭାରତୀୟ ଅର୍ଥନୀତି, ଠିକ୍ ଅଛି, ଯେ କି ଭାରତୀୟ ଅର୍ଥନୀତି ସଂଘର ସଭାପତି ଭାବରେ ନିର୍ବାଚିତ କରାଯାଇଛି। ମନେ ରହିଲା ଯେ କି ଡକ୍ଟର ସୁଧାକର ପଣ୍ଡା ପୂର୍ବରୁ କ'ଣ ଥିଲେ? ବର୍ତ୍ତମାନ ତ ଆପଣମାନେ ଜାଣିଲେ ଇଣ୍ଡିଆନ୍ ଇକୋନୋମି ଆସୋସିଏସନର ଯେ କି ସେ ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ପୂର୍ବରୁ କ'ଣ ଥିଲେ ନା ଉତ୍କଳ ୟୁନିଭର୍ସିଟିର ପ୍ରଫେସର ଥିଲେ। କିଏ ନା ଡକ୍ଟର ସୁଧାକର ପଣ୍ଡା ପୂର୍ବରୁ ଯେ କି ଆମର ଉତ୍କଳ ୟୁନିଭର୍ସିଟିର ଯେ କି ଜଣେ ପ୍ରଫେସର ଥିଲେ। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରିଲା ନା which state government has decided to organize to Odisha conference ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟାକୁ ଟିକେ ଭଲକିନି ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି କହିଲା କି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି ବା ସ୍ଥିର କରିଛନ୍ତି କ'ଣ କରିବା ପାଇଁ କି ନା ଆମର ଯେ କି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024, ଯେ କି ପୁରା ବିଶ୍ୱ ସ୍ଥଳରେ ଆମର ଓଡ଼ିଆ ଭାଷାକୁ ପ୍ରକାଶ କରିବା ପାଇଁକି ଗୋଟିଏ ସମ୍ମିଳନୀ କରିବେ। କୁହନ୍ତୁ ତ ଆପଣମାନେ କହିବେ ଓଡ଼ିଆ କଥା ଉଠିଲା ମାନେ ଆମ ଓଡ଼ିଶା ହିଁ ହେଇଥିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଓଡ଼ିଶା ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ କି ଡିସାଇଡ୍ କରିଛନ୍ତି ଗୋଟେ ଅର୍ଗାନାଇଜ ଦ ଓଡ଼ିଶା କନଫରେନ୍ସ, ଯେ କି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏ କ୍ୱେଶ୍ଚିନ୍ଟାକୁ ଆପଣ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 10। Odisha CM inaugurate the sports science centre at which place? ଦେଖନ୍ତୁ, ଏଠି କହିଲା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଇନାଗୁରେଟ୍ କରିଛନ୍ତି, ଠିକ୍ ଅଛି, କ'ଣ ନା ଆମର ସ୍ପୋର୍ଟସ ସାଇନ୍ସ ସେଣ୍ଟର, ଯିଏକି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରକୁ ଓଡ଼ିଶାର କେଉଁ ଜାଗାରେ କ'ଣ କରିଛନ୍ତି ନା ତାକୁ ଇନାଗୁରେଟ୍ କରିଛନ୍ତି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆମର ବ୍ରହ୍ମପୁର ନା ସମ୍ବଲପୁର ନା କଟକ ନା ଭୁବନେଶ୍ୱର? କ'ଣ କହିବେ ନା ଅପସନ୍ ଡି, ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯିଏକି କ'ଣ କରିଛନ୍ତି ନା ଇନାଗୁରେଟ୍ କରିଛନ୍ତି ଆମର ସ୍ପୋର୍ଟସ ସାଇନ୍ସ ସେଣ୍ଟର, ଯିଏକି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରକୁ ଭୁବନେଶ୍ୱର ଠାରେ ଇନାଗୁରେଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ପଚାରିବ କେବେ ଇନାଗୁରେଟ୍ କରିଥିଲେ, ଆପଣମାନେ କ'ଣ କହିବେ? ମନେ ରଖନ୍ତୁ, 11 ଡିସେମ୍ବର। 11 ଡିସେମ୍ବରରେ ଯାଇକି ଇନାଗୁରେଟ୍ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହିଁ ଏଇଟାକୁ ଇନାଗୁରେଟ୍ କରିଥିବାରୁ କ୍ୱେଶ୍ଚିନ୍ଟା ଯାଇକି ଆମର ବନିଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ରହୁଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେବ ଆମର ଚେଙ୍ଗାଳିଗଡ଼, ଠିକ୍ ଅଛି, ଚେଙ୍ଗାଳିଗଡ଼, ଠିକ୍ ଅଛି। Chengaligarh irrigation project located at which district of Odisha? ଚେଙ୍ଗାଳିଗଡ଼ଟା ଆମର କ'ଣ ଇରିଗେସନ୍ ପ୍ରୋଜେକ୍ଟ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ?
କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଗଜପତି। ଗଜପତି ଡିଷ୍ଟ୍ରିକ୍ଟରେ ଯେ କି ଚେଙ୍ଗାଳି ଇରିଗେସନ୍ ପ୍ରୋଜେକ୍ଟଟା ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 12. The International Convention on Millet organized in Odisha at? କ'ଣ କହିଲା କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, The International Convention on Millet organize Odisha, ଓଡ଼ିଶାର କେଉଁ ଜାଗାରେ ଯେ କି ଆମର ଅର୍ଗାନାଇଜ୍ ହେଇଥିଲା? କ'ଣ ନା ଇଣ୍ଟରନ୍ୟାସନାଲ କନଭେନସନ୍ ଅଫ୍ ମିଲେଟ୍। କୁହନ୍ତୁ, କେଉଁ ଜାଗାରେ ଆମର ଅର୍ଗାନାଇଜ୍ କରାଯାଇଥିଲା ଓଡ଼ିଶାର? ନା ଆପଣମାନେ କହିବେ ଅପସନ୍ ଏ, ଭୁବନେଶ୍ୱରରେ ଯେ କି ଆମର ଏଇଟା ମିଲେଟଟାକୁ ଅର୍ଗାନାଇଜ୍ କରାଯାଇଥିଲା। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କେଉଁ ଜାଗାରେ ଭୁବନେଶ୍ୱର? ନା ଭୁବନେଶ୍ୱର ଆମର ଯେଉଁ ରହିଲା କି ଜନତା ମଇଦାନ ଠାରେ। ମନେ ରଖନ୍ତୁ, ଭୁବନେଶ୍ୱରର ଜନତା ମଇଦାନ ଠାରେ ଯେ କି ଆମର ଏଇଟାକୁ ଅର୍ଗାନାଇଜ୍ କରାଯାଇଥିଲା। କେବେ କରାଯାଇଥିଲା? ନୋଟ୍ ଡାଉନ୍ କରନ୍ତୁ, 9 ନଭେମ୍ବର, 9 ନଭେମ୍ବରରୁ 10 ନଭେମ୍ବର 2023ରେ ଯାଇକି ଆୟୋଜନ କରାଯାଇଥିଲା। ମନେ ରହିଲା? ଏବଂ ଏଇଠି ଯେଉଁ ମନେ ରଖନ୍ତୁ, ଏଇ ଯେଉଁ ମିଲେଟଟା ଆମର ଇଣ୍ଟରନ୍ୟାସନାଲ କନଭେନସନ୍ ଅଫ୍ ମିଲେଟଟା ଯେଉଁ ଆମର ଅର୍ଗାନାଇଜ୍ କରାଯାଇଥିଲା, ତାର ସେ ସମୟରେ ଥିମ୍ଟା କ'ଣ ଥିଲା? ଥିମ୍ କଥା ଯଦି ପଚାରିବ, ନୋଟ୍ ଡାଉନ୍ କରନ୍ତୁ, କହିବେ କ'ଣ ଥିଲା ନା Ancient grains for modern challenge। ମନେ ରହିଲା? Ancient grains for modern challenge କି ଆମର ଏହାର ଥିମ୍ ଥିଲା। କାହାର ଥିମ୍ ଥିଲା ନା ଦ ଇଣ୍ଟରନ୍ୟାସନାଲ କନଭେନସନ୍ ଅନ୍ ମିଲେଟ୍ର ଯେଉଁ ଅର୍ଗାନାଇଜ୍ ବସିଥିଲା ଓଡ଼ିଶାରେ, ଓଡ଼ିଶାର ଭୁବନେଶ୍ୱର ଜନତା ମଇଦାନ ଠାରେ, ସେତିକିବେଳେ ତାର ଥିମ୍ ଥିଲା ଏଇଟା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଥିମ୍ ମନେ ରଖିଥିବେ, କେଉଁ ଡେଟ୍ରେ ହେଇଥିଲା ମନେ ରଖିଥିବେ ଏବଂ କେଉଁ ସିଟିରେ ବା କେଉଁ ଭୁବନେଶ୍ୱର କେଉଁ ଜାଗାରେ ନା ଜନତା ମଇଦାନ ଠାରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ଦେଖନ୍ତୁ, Which state government has introduced a new scheme ଆମ ହସ୍ପିଟାଲ ଆଣ୍ଡ ଆୱାର ହସ୍ପିଟାଲ? ଦେଖନ୍ତୁ, ଏଠି କହିଲା କି କେଉଁ ଗଭର୍ଣ୍ଣମେଣ୍ଟ ଯିଏକି ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ ନ୍ୟୁ ସ୍କିମ୍କୁ। ସ୍କିମ୍ର ନାମ କ'ଣ ନା ଆମ ହସ୍ପିଟାଲ ବା ଆୱାର ହସ୍ପିଟାଲକୁ ଯିଏକି ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ କେଉଁ ଗଭର୍ଣ୍ଣମେଣ୍ଟ? ଆପଣମାନେ କ'ଣ କହିବେ ନା ଅପସନ୍ ଏ, ଓଡ଼ିଶା। ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯିଏକି ଆମର ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି? ଆମ hospital and our hospital, option A ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି କହୁଛି କି where is Shahid Rendu Majhi Medical College and Hospital located? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁଠାରେ ଯେ କି ଆମର ଶହୀଦ ରେଣ୍ଡୁ ମାଝୀ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲଟା ଯେ କି ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ବି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। କେଉଁ ଜାଗାରେ ନା ଭବାନୀପାଟଣା ଠାରେ। ଭବାନୀପାଟଣା ଠାରେ ଯେ କି ଶହୀଦ ରେଣ୍ଡୁ ମାଝୀ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲଟା ଆମର ଅବସ୍ଥିତ। ମନେ ରହିଲା? ଯେମିତିକି ଆମର ଯଦି ଆପଣଙ୍କୁ ପଚାରିବ ଧରଣୀଧର ମେଡ଼ିକାଲ କଲେଜ କେଉଁଠି ଅବସ୍ଥିତ, ମନେ ରଖିଥିବେ, ଏଇଟା ବି ମଝିରେ ଆମର ହାଇଲାଇଟ୍ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟ। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେ କି ଆମର ଧରଣୀଧର ମେଡ଼ିକାଲ କଲେଜ ଅବସ୍ଥିତ। ଏଠି କିନ୍ତୁ ପଚାରିଛି କି ଶହୀଦ ରେଣ୍ଡୁ ମାଝୀ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ଆପଣମାନେ କହିବେ କଳାହାଣ୍ଡିର ଯେ କି ଭବାନୀପାଟଣା ଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 15. Total bronze medal won by Odisha state in the 37th National Game organized at Goa. ଦେଖନ୍ତୁ, ପ୍ରଥମେ ଆପଣ ମନେ ରଖନ୍ତୁ ଯେ କି ଏଠି କ୍ୱେଶ୍ଚିନ୍ଟି କହୁଛି କି ଟୋଟାଲ ବ୍ରୋଞ୍ଜ, ଆମର ଯେଉଁ 37th National Game organize ହୋଇଥିଲା ଗୋଆଠାରେ, ଏଥିରେ ଯେ କି ଓଡ଼ିଶା ଯେ କି କେତୋଟି ବ୍ରୋଞ୍ଜ ମେଡାଲ ଜିତିଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଦେଖନ୍ତୁ, ବ୍ରୋଞ୍ଜ କଥା ପଚାରିଛି ମାନେ ଆପଣମାନେ କ'ଣ କହିବେ ନା ଅପସନ୍ ସି, 30ଟି। ଯଦି ପଚାରିଥାନ୍ତା ଟୋଟାଲ ମେଡାଲ କେତେ ଜିତିଛି, ସେ ବ୍ରୋଞ୍ଜ ହେଉ, ସିଲଭର ହେଉ, ଗୋଲ୍ଡ ହେଉ, ଯାହା ହେଉ ନା କାହିଁକି, ଟୋଟାଲ କଥା ପଚାରିଥିଲେ ଆପଣ କହିଥାନ୍ତେ ଟୋଟାଲ ଯାଇକି 58ଟା ଜିତିଛି। କିନ୍ତୁ ପଚାରି ଦେଇଛି ଆମକୁ ବ୍ରୋଞ୍ଜ ମେଡାଲ କେତୋଟି ଜିତିଛି, ଆପଣମାନେ କହିବେ ବ୍ରୋଞ୍ଜ ଯାଇକି 30ଟି ଜିତିଛି। ସିଲଭର କେତୋଟି ଜିତିଛି ଯଦି ପଚାରି ଦେଇଥାନ୍ତା, କ'ଣ କହିଥାନ୍ତେ ନା ସିଲଭର ଯାଇକି ଆମର ଜିତିଛି 18ଟି ଏବଂ ଗୋଲ୍ଡ କେତୋଟି ଜିତିଛି ଯଦି ପଚାରିଥାନ୍ତା, କ'ଣ କହିଥାନ୍ତେ ନା ଗୋଲ୍ଡ ଯିଏକି ଜିତିଛି ଆମର 10ଟା ଏବଂ ବ୍ରୋଞ୍ଜ ଜିତିଛି ଆମର 30ଟା। ଟୋଟାଲ ଯିଏକି ଆମର ବ୍ରୋଞ୍ଜ କେତେ, ସରି, ଟୋଟାଲ ଯଦି ଆମର କେତୋଟି ମେଡାଲ ଜିତିଛି ପଚାରିଥାନ୍ତା, ଆପଣମାନେ କହିଥାନ୍ତେ 58ଟି ମେଡାଲ ଯିଏକି ଟୋଟାଲ ଆମର ଓଡ଼ିଶା 37th national game organise ଯେଉଁ ହେଇଥିଲା ଗୋଆଠାରେ 58ଟି ମେଡାଲ ଜିତିଛି। ଠିକ୍ ଅଛି। 58ଟା ମେଡାଲ ଜିତିକି ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି ନା ଆପଣମାନେ କହିବେ 16 ନମ୍ବର ର୍ୟାଙ୍କରେ ଯେ କି ଓଡ଼ିଶା ଅଛି। ତାହେଲେ 1 ନମ୍ବର ର୍ୟାଙ୍କରେ କିଏ ଅଛି କ'ଣ କହିବେ ନା ମହାରାଷ୍ଟ୍ର। ନୋଟ୍ ଡାଉନ୍ କରନ୍ତୁ, ମହାରାଷ୍ଟ୍ର। ଠିକ୍ ଅଛି। ମହାରାଷ୍ଟ୍ର ଯେ କି କେତୋଟି ମେଡାଲ ଜିତିଛି ନା 228। ଠିକ୍ ଅଛି। 228ଟି ମେଡାଲ ଜିତିକି ମହାରାଷ୍ଟ୍ର ଯେ କି 1 ନମ୍ବର ସ୍ଥାନରେ ଅଛି। ଆଉ ଆପଣ ମନେ ରଖନ୍ତୁ, ଆମ ଓଡ଼ିଶା ଯେ କି 16 ନମ୍ବର ସ୍ଥାନରେ। କେତେ ନମ୍ବର? 16 ନମ୍ବର। ଓଡ଼ିଶା ଯେ କି ଆମର 16 ନମ୍ବର ସ୍ଥାନରେ ଅଛି। ଏବଂ ଦେଖନ୍ତୁ, କୋଶ୍ଚିନ୍ରୁ ହିଁ ଆପଣଙ୍କର ଏଠି କୋଶ୍ଚିନ୍ ବାହାରୁଛି। ମନେ ରଖିଥିବେ ଯେ କି ଆମର ଯେଉଁ ନ୍ୟାସନାଲ୍ ଗେମ୍ ଅର୍ଗାନାଇଜ୍ କରାଯାଇଥିଲା, ଏଇଟା କେତେତମ ଥିଲା ନା ଏଟା ଥିଲା 37ତମ। କେଉଁଠି ଅର୍ଗାନାଇଜ୍ କରାଯାଇଥିଲା ନା ଗୋଆଠାରେ ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି। ଏଠି କିନ୍ତୁ ଆମକୁ ପଚାରିଥିଲା କି ବ୍ରୋଞ୍ଜ କଥା, ଆପଣମାନେ ଜାଣିଲେ ଅପସନ୍ ସି, 30ଟି ବ୍ରୋଞ୍ଜ ଓଡ଼ିଶା ଜିତିଛି। ଆଉ ଯଦି ସିଲଭର କଥା ପଚାରିଥିଲେ 18, ଗୋଲ୍ଡ 10ଟା, ଟୋଟାଲ କଥା ପଚାରିଥିଲେ ଆପଣମାନେ କହିଥାନ୍ତେ 58ଟି, ଯିଏକି ଓଡ଼ିଶା ଜିତିକି 16 ନମ୍ବର ସ୍ଥାନରେ ଅଛି। କ୍ଲିଅର ସାଙ୍ଗମାନେ? ଇଏ ଥିଲା ଆମର କିଛି କୋଶ୍ଚିନ୍, ଯେଉଁଟାକି ଆମର ଡିସେମ୍ବର ପ୍ଲସ୍ ଜାନୁଆରୀର କିଛି କରେଣ୍ଟ ଆଫେୟାର ମିଶିଛି, କିନ୍ତୁ ଡିସେମ୍ବର ଆମର ଅଧିକା କରେଣ୍ଟ ଆଫେୟାର ଅଛି। ଆପଣମାନେ ମନେ ରଖନ୍ତୁ, ଆମେ ଜାନୁଆରୀର ବି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର ନେଇ ଆସିବୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ ଗୁଡ଼ାକ ଆମର ଅପକମିଂ ଏକ୍ଜାମ୍ ପାଇଁ। 6 ମାସର ଆପଣମାନେ କିଛି କରନ୍ତୁନି, 6 ମାସର ହିଁ କରେଣ୍ଟ ଆଫେୟାର କେବଳ କ୍ଲିୟର କରିଦିଅନ୍ତୁ। ଦେଖିବେ ଏକ୍ଜାମ୍ରେ 6 ମାସ ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି। ତ ଆମେ ବି ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିକି ରଖିଛୁ, ଚ୍ୟାନେଲରେ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣ ଦେଖିପାରିବେ ଯେ କି 6 ମାସ ତଳର କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଓଡ଼ିଶା ଉପରୁ ବହୁତ ସାରା କିଛି କରେଣ୍ଟ କୋଶ୍ଚିନ୍ ଅଛି। ଆପଣମାନେ ତାକୁ ମନେ ରଖନ୍ତୁ ବା ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।